ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ କାଙ୍କଡ଼ରେ ନଡ଼ିଆ ରସ ଦେଇ ଗୋଟେ ଟେଷ୍ଟି ତରକାରୀ ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର କାଙ୍କଡ଼ ରେସିପି ଖାଇଥିବେ। ଥରେ କାଙ୍କଡ଼ରେ ଏହି ନଡ଼ିଆ ରସ ଦିଆ ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ କାଙ୍କଡ଼ରେ ମସଲା ପ୍ରସ୍ତୁତ କରିମି। ଅଦା, ରସୁଣ, ପିଆଜ, ଟମାଟୋକୁ ତେଲରେ ହାଲକା ଭାଜି ନେଲି, କଞ୍ଚା ସ୍ମେଲ୍ ଯିବା ଯାଏ। ଗୋଟା ମସଲା, ଗୋଟା ଜିରା ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମଧ୍ୟ ଏମିତି ହାଲକା ଭାଜି ନେଲି, କଞ୍ଚା ବାସ୍ନା ଯିବା ଯାଏ ଏମିତି ମୁଁ ହାଲକା ଭାଜି ନେବି। ଏବେ ଏହାକୁ ଥଣ୍ଡା ହେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ତରକାରୀ ପ୍ରସ୍ତୁତ କରିବା ପାଇଁ। ଏବେ ତା ମଝିରେ ମୁଁ କାଙ୍କଡ଼ ଓ ଆଳୁକୁ ଫ୍ରାଏ କରିନେବି। ଦେଖନ୍ତୁ, କିଛି ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ ମୁଁ କାଙ୍କଡ଼ ଓ ଆଳୁକୁ ସେଇ ତେଲରେ ଦେଇଦେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ତେଲ ସହିତ ସେସବୁକୁ ଭଲସେ ଫ୍ରାଏ କରିବେ। ଫ୍ରାଏ କରିକି କଲେ ଟେଷ୍ଟି ବେଶୀ ଲାଗିବ, ସେଥିପାଇଁ ମୁଁ ଫ୍ରାଏ କରି କଲି। ଆପଣମାନେ ଡାଇରେକ୍ଟ ମଧ୍ୟ କରିପାରନ୍ତି। ଏବେ ଏହାକୁ ଭଲସେ ମୁଁ ଫ୍ରାଏ କରିନେଲି। ଏବେ କଭର୍ କରି ମୁଁ ତାହା ସିଝିବା ପାଇଁ 2 ମିନିଟ୍ ଛାଡ଼ିଲି। 2 ମିନିଟ୍ ପରେ ଆପଣମାନଙ୍କୁ ଦେଖି ଦେଉଛି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, କାଙ୍କଡ଼ ଆଳୁ ଭଲସେ ସିଝି ସାରିଛି, ମଉଳି ଯାଇଛି ମଧ୍ୟ, ଫ୍ରାଏ ମଧ୍ୟ ହେଇସାରିଛି। ଏହାକୁ ଏବେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ସେସବୁକୁ ପ୍ରଥମେ ଦେଖନ୍ତୁ କଢ଼େଇରେ କିଛି କାଢ଼ି ନେଲି। ସେସବୁ କାଢ଼ି ସାରିଲା ପରେ ସେଥିରେ ମୁଁ କିଛି ତେଲକୁ ଦେଲି। ତେଲ ଦେଲା ପରେ, ତେଲ ଗରମ ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସେଇ ମସଲାକୁ ସେସବୁକୁ ସବୁ ଦେଇଦେଲି। ଦେଖନ୍ତୁ, ମୁଁ ସବୁ ମସଲାକୁ ଦେଇଦେଲି। କଞ୍ଚା ବାସ୍ନା ତ ଭାଜିବା ବେଳେ କଞ୍ଚାରେ ଚାଲି ଯାଇଥିଲା। ଏବେ ସେସବୁ ତେଲ ବାହାରିବା ଯାଏ ଏମିତି ଆଉ ଟିକେ ଗୋଳେଇ ନେବି। ଦେଖନ୍ତୁ, ଗୋଳେଇ ସାରିଲା ପରେ କସ୍ତୁରୀ ମେଥି ପତ୍ରକୁ ଦେଲି। ଏବେ ସେସବୁ ଦେଲା ପରେ ଦେଖନ୍ତୁ, ଭଲ କଲର୍ ହେବା ପାଇଁ କି ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଲି। ସେସବୁ ଦେଇକି ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଉଛି ଗୋଟିଏ ମିନିଟ୍। ଏବେ ସେଥିରେ ନଡ଼ିଆ ରସକୁ ଦେଲି। ମୁଁ ଗୋଟିଏ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ତାହାର ରସ ତାହାର ଗ୍ରାଇଣ୍ଡିଙ୍ଗ କରି ତାକୁ ଛାଣି ନେଇଥିଲି, ତାହାର ରସ ସେଥିରେ ଦେଲି। ଆପଣମାନେ ନଡ଼ିଆ ରସ ବଦଳରେ କାଜୁ ବାଟା କିମ୍ବା ମଗଜ ବାଟା ମଧ୍ୟ ଦେଇପାରନ୍ତି। ହେଲେ ନଡ଼ିଆ ରସ ଦେଲେ ତା ଟେଷ୍ଟ ଅଲଗା ପ୍ରକାର ଲାଗିବ। ନଡ଼ିଆ ରସ ଦେଇ ନିହାତି କରିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଲି। ଲୁଣ ଆଉ ନଡ଼ିଆ ରସ ଦେଲା ପରେ ମସଲା ସହିତ ଭଲସେ ଦେଖନ୍ତୁ ମୁଁ ଗୋଳେଇ ଦେଲି। ଏବେ ସେଥିରେ ତାର ଗ୍ରେଭି ଫୁଟିବାକୁ ଲାଗିଲାନି। ଏବେ ସେ ଆଳୁ ଓ କାଙ୍କଡ଼କୁ ସେଥିରେ ଦେଇଦେଲି। ଦେଲା ପରେ ଭଲସେ ପୁଣି ଗୋଳେଇ ଦେଲି। ଦେଖନ୍ତୁ, ଭଲସେ ଗୋଳେଇ ନେଇଛି। ତାହାକୁ ଫୁଟିବା ପାଇଁ ଛାଡ଼ିବି, ଦେନ୍ ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାହା ଫୁଟିବା ପାଇଁ କଭର୍ କରି ମୁଁ ଗୋଟିଏ ମିନିଟ୍ ଛାଡ଼ିଛି। ଦେଖନ୍ତୁ, ଗୋଟିଏ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଗୋଟିଏ ମିନିଟ୍ ପରେ କଭର୍ ଖୋଲି ଦେଉଛି। ଏହା କେତେ ମଣ୍ଡିଆ ହେଇଗଲାଣି। ତରକାରୀ ପୁରା ଖାଇବା ପାଇଁ ରେଡ଼ି ହୋଇସାରିଛି। ଆଉ ତରକାରୀ କି ବେଶୀ ଫୁଟିବେ ନାହିଁ। ଏହିପରି ଭାବରେ ରଖିଲେ ଥଣ୍ଡା ହେଲା ପରେ ତରକାରୀ ଠିକ୍ ବହଳିଆ ହେଇଯିବ।